Hello everyone, welcome to SS Odia tutorial. ଆଜି ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ କିଛି ଆଲୋଚନା କରିବା। ସିଲେକ୍ଟିଭ୍ ପ୍ରଶ୍ନ ରହିଛି ପିଲାମାନେ। ତ ଆଜିର ପ୍ରଥମ ପ୍ରଶ୍ନ, ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଉତ୍ତର ଲେଖିଲା ବେଳେ 1 ନମ୍ବର ରହିଛି ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ପାଇଁ ଲେଖା, ଲେଖକଙ୍କ ପାଇଁ 1 ନମ୍ବର ରହିଛି ଆଉ ଉତ୍ତର ପାଇଁ ରହିଛି 1 ନମ୍ବର। ପ୍ରଶ୍ନଟି ରହିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍ତର ହେଉଛି ଯେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ମାନବ ଜୀବନର ପରମ କାମ୍ୟ କ'ଣ? ପ୍ରବନ୍ଧଟି ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଉତ୍ତର ହେଉଛି ଯେ ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ମାନବ ଜୀବନର ହେଉଛି ପରମ କାମ୍ୟ। କେଉଁ ଦେଶରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ସ୍ୱାଧୀନ ଦେଶରେ ଶିକ୍ଷାଚିତା ପ୍ରବନ୍ଧ, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଏହାର ଉତ୍ତର ହେଉଛି ଯେ ଯେଉଁ ଦେଶରେ ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଲୋକପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଶିକ୍ଷା ଓ ଯୋଜନା ଭିତ୍ତିରେ ସମନ୍ୱୟ ରହିବ କିପରି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧ, ଗୋଲକ ବିହାରୀ ଧଳ ହେଉଛନ୍ତି ପ୍ରାବନ୍ଧିକ। ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ଆସିବ। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଉଥିଲେ ଓ କାହିଁକି? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳଗଛକୁ ସେ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଆମ ଦେଶରୁ ଘଉଡ଼ୁଥିଲେ। ମଣିଷ ଜୀବନରୁ ଆୟୁ କିପରି ସରିଯାଏ? କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ଭଙ୍ଗା ମାଠିଆରୁ ଯେପରି ପାଣି ସରିଯାଏ, ସେହିପରି ଭାବରେ ଆୟୁ ସରିଯାଏ। କେଉଁ ବଡ଼ପଣ ପାଇଁ ମନ ବଳାଇବା ଲାଗି କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କବିତା ହେଉଛନ୍ତି ବଡ଼ପଣ, କବି ହେଉଛନ୍ତି କବିବର ରାଧାନାଥ ରାୟ। ଧର୍ମରୂପକ ବଡ଼ପଣରେ ମନ ବଳାଇବା ଲାଗି କବି ଏଠାରେ ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ରାମଚନ୍ଦ୍ର ମହାଯଜ୍ଞରେ କ'ଣ ସବୁ ଦାନ କରିଥିଲେ? ତପସ୍ୱିନୀର ପତ୍ର କବିତା, କବି ଗଙ୍ଗାଧର ମେହେର। ରାମଚନ୍ଦ୍ର ଯଜ୍ଞରେ ଧନ, ରତ୍ନ, ଖଉମ ବସ୍ତ୍ର ଦାନ କରିଥିଲେ। ସୀତା ତାଙ୍କ ପତ୍ରରେ ରାମଚନ୍ଦ୍ରଙ୍କୁ କେଉଁ ଭିକ୍ଷା ମାଗିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ରାଜା ରାମଚନ୍ଦ୍ର ଗ୍ରହଣ କରିଥିବା ଦ୍ୱିତୀୟ ପତ୍ନୀ କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ପାଇଛନ୍ତି, ତାହା ଜାଣିବା ପାଇଁ ଦେବୀ ସୀତା ଭିକ୍ଷା ଛଳରେ ପ୍ରସଙ୍ଗଟିକୁ କହିଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କି ବାର୍ତ୍ତା ଆଣିଛି? କବିତା ହେଉଛି ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବାର୍ତ୍ତା ଆଣି ଆସିଅଛି। ମୋହର ପୋଟଳା ପାଇ ଗୋପାଳ କ'ଣ କଲା? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମୋହର ପୋଟଳାଟି ପାଇ ଗୋପାଳ ବଳରାମ ବାବୁଙ୍କର ପଲଙ୍କର ତକିଆ ତଳେ ଥୋଇ ଦେଇଥିଲା। ରାଜୀବଙ୍କ ମା କାହିଁକି ରାଜୀବକୁ ସାଙ୍ଗରେ କଲିକତା ଘେନିଯିବାକୁ ରାଜୀବର ବାପାଙ୍କୁ କହିଲେ? ନା ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ରାଜୀବ ତାର ମାଆର ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ। ତେଣୁ ରାଜୀବକୁ ସାଙ୍ଗରେ ନେଇଯିବା ପାଇଁ ରାଜୀବଙ୍କର ମା ରାଜୀବର ବାପାଙ୍କୁ କହିଲେ। ଅରୁଣର ଫଟୋ ଦେଖି ରାୟବାହାଦୁରଙ୍କର କ'ଣ ମନେ ହୋଇଥିଲା? ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅରୁଣର ଫଟୋ ଦେଖି ରାୟବାହାଦୁରଙ୍କର ମନେ ହେଲା ଯେପରି ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବ। ଦୀର୍ଘ 25 ବର୍ଷ ଧରି ରାୟବାହାଦୁର ନିଜକୁ କି ସାନ୍ତ୍ୱନା ଦେଉଥିଲେ? ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଦୀର୍ଘ 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସୁଥିଲେ, ଏ ଯେଉଁ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ। କଚ୍ଛପ ମାଂସ ଭକ୍ଷଣ ସମ୍ପର୍କରେ ଦରବାରର କବିରାଜ ଜ୍ୟୋତିଷଙ୍କ ମତାମତ କ'ଣ? ନା ଗଳ୍ପ ହେଉଛି ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। କଚ୍ଛପ ମାଂସ ଭକ୍ଷଣ ସମ୍ପର୍କରେ ଦରବାରର କବିରାଜ ଜ୍ୟୋତିଷ କହିଥିଲେ ଯେ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଦୋଷ ଦୁର୍ବଳତାର ହେଉଛି ପ୍ରତିଷେଧକ ହୋଇଥାଏ।
ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିବାହାକୁ କାହିଁକି ଅନୁରୋଧ କରାଯାଇଛି? ନା ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଳାଭାବରେ ଉତ୍କଳରେ ହାହାକାର ପଡ଼ିଛି, ତେଣୁ ଲେଖକ ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ଏଠାରେ ବାରିବାହାକୁ ଅନୁରୋଧ କରିଛନ୍ତି। ଇତିହାସର ପ୍ରତି ଲୋମରେ ଗତି କଲେ କ'ଣ ଜାଣିବାକୁ ମିଳିବ? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଇତିହାସର ପ୍ରତି ଲୋମରେ ଗତି କଲେ ଜାଣିବାକୁ ମିଳିବ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଜୟପୁର ଓ ଗଞ୍ଜାମବାସୀ ଦକ୍ଷିଣାପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। କେଉଁ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ? ପ୍ରବନ୍ଧଟି ହେଉଛି କ'ଣ? ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶରେ ଜନତା ଅଧିକ ତଥା କର୍ତ୍ତବ୍ୟ ଜ୍ଞାନ ବିଷୟରେ ଅଜ୍ଞ, ସେଇ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାର୍ଯ୍ୟ କରେ। ଦେଶରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯିବାର କାରଣ କ'ଣ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଲୋକମାନେ ଅଶିକ୍ଷିତ ନିରକ୍ଷର ରହିଥିବାରୁ ଉନ୍ନୟନ କାର୍ଯ୍ୟ ଏଠାରେ ପଛରେ ପଡ଼ିଯାଇଛି। ଆମ ଦେଶରେ ପ୍ରଚଳିତ ଶିକ୍ଷା ପଦ୍ଧତିରେ କ'ଣ ନିର୍ଣ୍ଣୟ କରିବା କଷ୍ଟକର? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆମ ଦେଶରେ ପ୍ରଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଣ୍ଣୟ କରିବା ହେଉଛି କଷ୍ଟକର। ଆଗକାଳର ଉତ୍କଳର ସ୍ୱାମୀଙ୍କର ସ୍ୱରୂପ କିପରି ଥିଲା? ପ୍ରଶ୍ନଟି ରହିଛି ବଡ଼ପଣ କବିତାରୁ, କବି ରାଧାନାଥ ରାୟ। ଆଗକାଳର ଉତ୍କଳର ସ୍ୱାମୀମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। କ'ଣ ଖାଇ ମଧ୍ୟ ଚେତିଲ ନାହିଁ ବୋଲି ବର୍ଣ୍ଣିତ? କବିତା ହେଉଛି ବଡ଼ପଣ, କବି ରାଧାନାଥ ରାୟ। ବିପଦର ବେତ ଖାଇ ମଧ୍ୟ ତିଳେ ଚେତିଲେ ନାହିଁ ବୋଲି ଏଠାରେ ବର୍ଣ୍ଣିତ। ଶିଶୁଦ୍ୱୟ କାହା ସହିତ ଯାଉଛନ୍ତି ବୋଲି କୁହାଯାଇଛି? ପ୍ରଶ୍ନଟି ରହିଛି ତପସ୍ୱିନୀ ପତ୍ର କବିତାରୁ, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଯାଇଛନ୍ତି ବୋଲି ଏଠାରେ କୁହାଯାଇଛି। ସତୀ ଲିଖିତ ପତ୍ରଟି କେଉଁଥିରେ ଧୌତ ହେଉଥିଲା? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ସତୀ ଲିଖିତ ପତ୍ରଟି ଲୁହରେ ଧୌତ ହେଉଥିଲା। କିପରି ନିଷ୍ପେଷିତ ହେବାକୁ ମନୁଷ୍ୟ ପୁତ୍ରକୁ କୁହାଯାଇଛି? ପ୍ରଶ୍ନଟି ରହିଛି ବାର୍ତ୍ତା କବିତାରୁ, କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। କୀଟ ସମ ନିଷ୍ପେଷିତ ହେବାକୁ ମନୁଷ୍ୟ ପୁତ୍ରକୁ ଏଠାରେ କୁହାଯାଇଛି। ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଗଲା? ଗଳ୍ପଟି ହେଉଛି ସଭ୍ୟ ଜମିଦାର ଗଳ୍ପର ପ୍ରଶ୍ନ, ଗାଳ୍ପିକ ଫକୀରମୋହନ ସେନାପତି। ବୁଢ଼ାଟା ଥିଲା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ହୋଇଥିବାରୁ ପଟ୍ଟନାୟକଙ୍କୁ ବରଖାସ୍ତ କରାଯାଇଥିଲା। ମକ୍ରା ମଳିକର ପଦୋନ୍ନତିରେ ସେ କ'ଣ କଲା? ସଭ୍ୟ ଜମିଦାର ଗଳ୍ପ, ଫକୀରମୋହନ ସେନାପତିଙ୍କ ରଚନା। ମକ୍ରା ମାଳିକର ପଦୋନ୍ନତି ହୋଇ ସେ ଖାନସମା ହେଲା। ସନନ୍ଦଟିକୁ କେବେ କିଏ ରାୟବାହାଦୁରଙ୍କୁ ଦେଇଥିଲେ? ଗଳ୍ପଟି ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସନନ୍ଦଟି 1923ରେ ବ୍ରିଟିଶ ସମ୍ରାଟ ରାୟବାହାଦୁରଙ୍କୁ ଦେଇଥିଲେ। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପଟି କ'ଣ କହିଥିଲା? ପ୍ରଶ୍ନଟି ରହିଛି ଆକାଶ କଇଁଛ ଗଳ୍ପ, ଗାଳ୍ପିକ ମନୋଜ ଦାସ। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପଟି କହିଥିଲା ଯେ ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ବର୍ଷା ଋତୁ ଆସିଲେ ସରୋବରକୁ ଆସୁଥିବା ହଂସଦ୍ୱୟଙ୍କ ନାମ କ'ଣ ଥିଲା? ଗଳ୍ପଟି ହେଉଛି ଆକାଶ କଇଁଛ ଗଳ୍ପ, ଗାଳ୍ପିକ ମନୋଜ ଦାସ। ବର୍ଷା ଋତୁରେ ଆସିଲେ ସରୋବରକୁ ଆସୁଥିବା ଯେଉଁ ହଂସଦ୍ୱୟଙ୍କ ନାମ ଥିଲା ସଙ୍କଟ, ଆଉ ଜଣଙ୍କ ନାମ ଥିଲା ବିକଟ।